ସବୁ କ୍ୱାଲିଟି ଅଛି, ପୁଣି ଦେଉନି ସାହୁ।
ତାପରେ ଶେଷ। ଆଜି ଫାଇନାଲି ଆମର ବର୍ଜର ପେଣ୍ଟସର ବେଷ୍ଟ କଣ୍ଟ୍ରାକ୍ଟର ଆୱାର୍ଡ଼ ଥିଲା। ଆସିଥିଲୁ ତନୁଶ୍ରୀ ରେଷ୍ଟୁରାଣ୍ଟ ତାଳଚେର। ଗିଫ୍ଟ ଦେଇଛି ଦୁଇଟା ସ୍ତ୍ରୀ ପିଲା ଛୁଆ ପାଇଁ।
ପଏଣ୍ଟ ଅଛି, ପଏଣ୍ଟ ହିସାବରେ ଆପଣ କେତିକି ପଏଣ୍ଟ କଲେ କେତେ ପଏଣ୍ଟ ପାଇବେ, ତାର ବେନିଫିଟ୍ କ'ଣ ପାଇବେ, କମ୍ପାନୀ ଆପଣଙ୍କୁ କ'ଣ କ'ଣ ଦେଉଛି, ସେଇ ଜିନିଷଟା ମୁଁ ବୁଝେଇ ଦେଉଛି ଆପଣଙ୍କୁ।
Compare to another company.
ହଁ। ଅଲଗା କମ୍ପାନୀ ଆମର ଏସିଆନ୍ ଅଛି କି ଅପୋସ ଅଛି, ବିର୍ଲାର ଅଛି ଅପୋସ, ଯୋଉଟା ଏବେ ନୂଆ ଆସିଛି। ତା ଅନୁସାରେ ଆମର କମ୍ପାନୀ କେତେ ଆପଣଙ୍କୁ ଅଧିକା ଦେଉଛି, ସେଇ ଜିନିଷଟା ମୁଁ ଆପଣଙ୍କୁ ବୁଝେଇ ଦେଉଛି। ତ ଫାଷ୍ଟ କରି କମ୍ପାନୀ ଆମକୁ ଦେଉଛି ଗୋଟେ ପଏଣ୍ଟ ହିସାବକୁ ଗୋଟେ ଟଙ୍କା ଲେଖା। କେତେବେଳେ ଦେବ? ଯେତେବେଳେ ଆପଣ 1,25,000 ପଏଣ୍ଟ କରିଦେବେ, ସେଇ ହିସାବରେ। ତ ଆମେ ଆଉ କମ୍ ଆଡ଼ୁ ଯିବା। ତ ଆପଣ କେତେ କମ୍ କଲେ ଆପଣ କେତେ ପଇସା ପାଇପାରିବେ? ଯଦି ଆପଣ ଗୋଟେ 4000 ପଏଣ୍ଟ କରୁଛନ୍ତି, 4000 ପଏଣ୍ଟ କଲେ ଆପଣଙ୍କୁ ମିଳିବ 800 ଟଙ୍କା, ମାନେ ପଏଣ୍ଟ ହିସାବରେ 800 ଟଙ୍କା ମିଳିବ। ତାପରେ ଆପଣଙ୍କୁ ଗୋଟେ ଆପଣଙ୍କ ନାଁରେ ଗୋଟେ ଇନ୍ସୁରାନ୍ସ ହେବ ଲକ୍ଷେ ଟଙ୍କାର। ମାନେ ଆପଣ ଆକ୍ଟିଭ ମାଷ୍ଟର ମେଣ୍ଟର, ମାନେ ଆପଣ ଗୋଟେ ବର୍ଜର କମ୍ପାନୀ ଗୋଟେ ମାନେ ଆକ୍ଟିଭ ମାଷ୍ଟର ମେଣ୍ଟର ହିସାବରେ ଆପଣ କାଉଣ୍ଟ ହେବେ। ଯାହା କମ୍ପାନୀ ଆପଣଙ୍କୁ ଗୋଟେ ଲକ୍ଷେ ଟଙ୍କାର ଆପଣଙ୍କ ନାଁରେ ଗୋଟେ ଇନ୍ସୁରାନ୍ସ ଦେବ, ଯେଉଁଟାକି ଆପଣଙ୍କର ଡେଥ୍ ଇନ୍ସୁରାନ୍ସ ଯେଉଁଟା ଅଛି। ଆପଣଙ୍କର କିଛି ବାଇଚାନ୍ସ କିଛି ହେଇଗଲା, ଆଜି ଆକ୍ସିଡେଣ୍ଟ କ'ଣ ହେଇଗଲା, ସେଇ କେସ୍ରେ ଆପଣଙ୍କ କମ୍ପାନୀ ଲକ୍ଷେ ଟଙ୍କା ଆପଣଙ୍କ ନାଁରେ ଗୋଟେ ଇନ୍ସୁରାନ୍ସ କରିକି ରଖୁଛି। ସେଇ ଜିନିଷଟା ଆପଣଙ୍କୁ ମିଳିବ। ଆମେ ତ 4000, ଆମେ ତ ଗୋଟେ ବିଲ୍ଡିଂ ଯଦି ଆପଣ କାମ କରିବେ, ଆପଣଙ୍କୁ କମ୍ ସେ କମ୍ 2000 ପଏଣ୍ଟ ମିଳିବ। ଯଦି ଆପଣ 1000 ସ୍କୋୟାର ଫିଟ୍ ଗୋଟେ ବିଲ୍ଡିଂରେ କଲର୍ ଲଗାଉଛନ୍ତି, ଆପଣଙ୍କୁ ମିନିମମ୍ 2000 ପଏଣ୍ଟ ମିଳିବ। ତ ଆମେ ତ ବର୍ଷ ସାରା କାମ କରିବା। ବର୍ଷ ସାରା କାମ କଲେ ଆମେ ତ 10-12ଟା ବିଲ୍ଡିଂ ଯାହାହେଲେ କରୁଥିବା। ମିନିମମ୍ ଆମେ ଗୋଟେ ଆଭରେଜ 20,000 ପଏଣ୍ଟ ଧରିବା ଯେ ବର୍ଷକୁ ମୁଁ 20,000 ପଏଣ୍ଟ କରିବି ତ ଆପଣଙ୍କୁ କେତେ ଟଙ୍କା ମିଳିବ, ବୁଝିପାରିଲେ? ତ ଆପଣ ଯଦି ବର୍ଷକୁ 20,000 ପଏଣ୍ଟ କରୁଛନ୍ତି, ତ ଆପଣଙ୍କୁ କ୍ୱାର୍ଟର ବୋନସ୍ ହିସାବରେ 4000 ଟଙ୍କା ମିଳିବ। କ୍ୱାର୍ଟର ବୋନସ୍ ମାନେ କ'ଣ? ଯଦି 3 ମାସିଆ ଆମର ଚାରିଟା କ୍ୱାର୍ଟର ରହୁଛି, ଫାଷ୍ଟ ରହିଲା ଆମର ଏପ୍ରିଲ, ଜୁନ, ଜୁଲାଇ, ତାପରେ 3 ମାସ ଲେଖା ରହିଲା, ଆମର ଚାରିଟା କ୍ୱାର୍ଟର ହେଉଛି। ଯଦି 3 ମାସ ଲେଖା ରହୁଛି, 12 ମାସକୁ ଆମର ତିନିଟା କ୍ୱାର୍ଟର ହେଲା। ତିନିଟା କ୍ୱାର୍ଟର, ଚାରିଟା କ୍ୱାର୍ଟରରେ ଆପଣ ଯଦି ପ୍ରତ୍ୟେକ କ୍ୱାର୍ଟରରେ 5-5 ହଜାର ପଏଣ୍ଟ ପକାଇବେ, 5-5 ହଜାର ପଏଣ୍ଟ ହିସାବରେ ଆପଣ କ୍ୱାର୍ଟର ବୋନସ୍ 1000 ପ୍ଲସ୍ ପଏଣ୍ଟ ପଇସା ବି 1000 ଟଙ୍କା ମିଳିବ। ତା ବାଦ କମ୍ପାନୀ ଆପଣଙ୍କୁ ଗୋଟେ ଦେଉଛି କନସିଷ୍ଟେନ୍ସି ବୋନସ୍। ଧରନ୍ତୁ ଆପଣ ଏଇ ବର୍ଷ 20,000 ପଏଣ୍ଟ କରିଛନ୍ତି, ଆର ବର୍ଷ 20,000 ପଏଣ୍ଟ କଲେ, ତା ବାଦକୁ ଆପଣଙ୍କୁ ଗୋଟେ 3000 ଟଙ୍କାର ଗୋଟେ କନସିଷ୍ଟେନ୍ସି ବୋନସ୍ ଦେବେ। ମାନେ ଆପଣ ଏଇଟା ପାଇବେ, ଏଇ ବର୍ଷ 3000 ଟଙ୍କା ପାଇବେ, ପୁଣି ତା ଆର ବର୍ଷ ବି 3000 ଟଙ୍କା ପାଇବେ। ମାନେ 6000 ଟଙ୍କା ଆପଣଙ୍କୁ 18,000 ପଏଣ୍ଟରେ ଆପଣଙ୍କୁ କନସିଷ୍ଟେନ୍ସି ବୋନସ୍ ମିଳିବ। କିନ୍ତୁ ଆପଣଙ୍କୁ ଏଇ ବର୍ଷ କରିଛନ୍ତି ମାନେ ଆର ବର୍ଷ ଆପଣଙ୍କୁ କରିବାକୁ ପଡ଼ିବ ସେତିକି ପଏଣ୍ଟ। କମ୍ପାନୀର ଏଇଟା କଣ୍ଡିସନ୍। ତା ବାଦ 18,000 ପଏଣ୍ଟରେ ଆପଣଙ୍କୁ କ'ଣ ମିଳିବ? ଗୋଟେ 2 ଲକ୍ଷ ଟଙ୍କାର ଗୋଟେ ଇନ୍ସୁରାନ୍ସ ମିଳିବ। ଆପଣଙ୍କ ନାଁରେ ଗୋଟେ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ହେଉଛି। ତା ବାଦ ଆପଣ ଗୋଟେ ଡିଜିଟାଲ ପ୍ରୋଫାଇଲ୍ ଆପଣ କମ୍ପାନୀ ସେୟାର କରୁଛନ୍ତି, ଯେଉଁଟାକି ଆପଣ ଗୋଟେ QR code ଅଛି। ଆପଣ କଷ୍ଟମର, ଆପଣ ସାଙ୍ଗ ସାଥୀ ଯାହାକୁ ମନ ସେ ସେୟାର କରିବେ। ଧରନ୍ତୁ ଆପଣ ଗୋଟେ 18,000 ପଏଣ୍ଟ କଲେ, ଆପଣଙ୍କ QR code ହେଇଗଲା, QR code ମୋତେ ସେୟାର କଲେ। ମୋର ଗୋଟେ ରଙ୍ଗ କାମ କରିବାର ଅଛି, ମୁଁ ରଙ୍ଗ କାମ କରିଯିବି, ମୋତେ ସେୟାର କଲେ। ମୋର ଗୋଟେ ସାଙ୍ଗର କାମ କରିବାର ଅଛି, କହିବି ନା ଭାଇ, ମୋତେ ଗୋଟେ ପେଣ୍ଟର ଦରକାର ଯିଏକି ଭଲ କାମ କରିବ। ଆରେ ମୋତେ ଗୋଟେ ସେୟାର ଆସିଥିଲା QR code, ଆଉ ଦେଖ, ନେଇକି ଦେଖିବ। ମୁଁ ଯଦି ସେ QR code ଦେଖିବି, ଆପଣଙ୍କର ପ୍ରୋଫାଇଲ୍ ସେଟା ଆପଣ ଫଟୋ ଆସିବ, ଆପଣଙ୍କ ପାଖରେ କ'ଣ କ'ଣ ଟୁଲ୍ ଅଛି, ଆପଣ କ'ଣ କ'ଣ ବିଲ୍ଡିଂ ଡିଜାଇନ୍ କରୁଛନ୍ତି, ସେଇଗୁଡ଼ା ବି ଆପଣ ଦେଖିବ। ଆପଣ କିନ୍ତୁ ଆପଣଙ୍କ ଆପ୍ରେ ସେଇଗୁଡ଼ାକ ଅପଡେଟ୍ କରିବାକୁ ପଡ଼ିବ। ଆପଣ ଗୋଟେ ବିଲ୍ଡିଂ କଲେ ତାର ଫଟୋ ଉଠେଇକି ଆଣିବେ, ସେଇ ଆପ୍ ଆମ ସୁବିଧା ଆପ୍ ଅଛି, ସୁବିଧା ଆପ୍ରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଆପଣ କ'ଣ କ'ଣ ସାର୍ଟିଫିକେଟ୍ ମିଳିଛି କମ୍ପାନୀରୁ, ଆଇଟ୍ରେନ୍ ଗାଡ଼ି ଆସିବ, ଆପଣ ଟ୍ରେନିଂ ଦେବ, ତା ସାର୍ଟିଫିକେଟ୍ ମିଳିବ। ତ କଷ୍ଟମର କ'ଣ ଭାବିବ ନା ମୁଁ ଗୋଟେ ଭଲ ପେଣ୍ଟର ଯିଏକି ଟ୍ରେନିଂ ନେଇଛି କମ୍ପାନୀରୁ, ସବୁ କିଛି ଜାଣିଛି, ଏସବୁ ବିଲ୍ଡିଂ କରିଛି, ତ ଭଲ ପେଣ୍ଟର, ମୁଁ ତାଙ୍କୁ ଡାକିବି। ଏଇସବୁ ଜିନିଷ ସୁବିଧା ଆପଣଙ୍କୁ, ଆପଣ 18,000 ପଏଣ୍ଟ କରୁଛନ୍ତି ତ ଆପଣଙ୍କୁ ଏଇ ସୁବିଧା ମିଳିବ। ତା ବାଦ ଭାଇ ଆପଣଙ୍କର ଅଛି 35,000 ପଏଣ୍ଟ, ଯେଉଁଟାକି ଏକ୍ସପୋର୍ଟ କଣ୍ଟ୍ରାକ୍ଟର। ଏଟା ଆପଣଙ୍କ କମ୍ପାନୀ ଯଦି ଆପଣ ଫେଜିଂ ୱାଇଜ୍ କରିଛନ୍ତି, ତ କମ୍ପାନୀ ଆମର ଏବେ ଯେଉଁ ପେଣ୍ଟରମାନଙ୍କୁ ଦେଇଛି, କ'ଣ କହିଲେ, ସାଣ୍ଡର ମେସିନ୍ ଦେଇଛି, ଫ୍ରିରେ ମାଗଣାରେ ଦେଇଛି ସାଣ୍ଡର ମେସିନ୍। ତ ଆପଣ ଯଦି ଫେଜିଂ ୱାଇଜ୍ କରି ଚାଲୁଥିବେ, ଆମର ଭାଇ 12,500 କରିଥିଲେ ଅକ୍ଟୋବର ମାସରେ। ସୁନୀଲ ଭାଇ ଆମର ପାଇଛନ୍ତି ସାଣ୍ଡର ଗୋଟେ ହେଇଛି ତାଙ୍କର, ଅନିଲ କୁମାର ୟାଦବ ତାଙ୍କର ଗୋଟେ ସାଣ୍ଡର ହେଇଛି। ଏମିତି ହେଇଛି ଆମର ଦୁଇ ତିନି ଜଣ ପେଣ୍ଟର, ଯେଉଁମାନେ କି ସେ ଆଗୁଆ ଆଗୁଆ ପଏଣ୍ଟ ପକେଇ ଚାଲିଥିଲେ, ଭଲ ପଏଣ୍ଟ କରିଥିଲେ, ତ ତାଙ୍କୁ ମାଗଣା ଗୋଟେ ଗୋଟେ ସାଣ୍ଡର ମିଳିଛି। ତାର ମୂଲ୍ୟ ମାର୍କେଟରେ ଆପଣ ପଚାରିବେ, 10ରୁ 12 ହଜାର ଟଙ୍କା ପାଖାପାଖି ସାଣ୍ଡର ଦାମ। ତ ସେଇ ସବୁ ଜିନିଷ ମିଳିବ, ଯେଉଁଦ୍ୱାରା କି ଆପଣଙ୍କୁ କୋଉଠି ଗଲେ ଆପଣ ଗୋଟେ 10 ମାନେ ଗୋଟେ ଦିନ ଲାଗୁଥିଲା, ଆପଣ 2 ଘଣ୍ଟା କାମ ସାରିକି ଆସିଲେ। ଆପଣ ସେପଟେ ବି।
ପ୍ରଫିଟ୍ ପାଇଲେ। ତାପରେ 35,000। 35,000 କଲେ ଆପଣଙ୍କୁ 7,000 ଟଙ୍କା ଆପଣଙ୍କର ପଏଣ୍ଟ ପଇସା ମିଳିବ। ପ୍ରତ୍ୟେକ 5,000 ଆପଣଙ୍କୁ 20 ପଇସା ହିସାବରେ ହେଲେ ଆପଣଙ୍କୁ 35, ମାନେ 7,000 ଟଙ୍କା, 35,000 ପଏଣ୍ଟକୁ 7,000 ଟଙ୍କା ଆପଣଙ୍କୁ ମିଳିବ, ମାନେ ବେସିକ୍ ଆର୍ନିଂ ଆପଣଙ୍କର ଯେଉଁଟା ପଏଣ୍ଟ ପଇସା। ତାପରେ କ୍ୱାର୍ଟର ବୋନସ୍ ଆପଣଙ୍କୁ 12,000 ଟଙ୍କା ମିଳିବ। ପ୍ରତ୍ୟେକ କ୍ୱାର୍ଟରରେ ଆପଣ 10 10 ହଜାର ପକେଇଦେଲେ, ଗୋଟେ କ୍ୱାର୍ଟରରେ 5 5,000 ପକେଇଦେଲେ, ଏମିତି କରିକି ଆପଣଙ୍କୁ ମିଳିବ 12,000 ଟଙ୍କା, ଆପଣଙ୍କୁ କ୍ୱାର୍ଟର ବୋନସ୍ ମିଳିବ। ତା ବାଦ ଆପଣଙ୍କୁ କନସିଷ୍ଟେନ୍ସି ବୋନସ୍ 9,000 ଟଙ୍କା ମିଳିବ। ମାନେ ଧରନ୍ତୁ ଏଇ ବର୍ଷ 35,000 କଲେ, ଆର ବର୍ଷ 35,000 କଲେ, ତା ବାଦ ଆପଣଙ୍କୁ 9,000 ଟଙ୍କା ମିଳିବ। ସେଇଟା 18,000 ପ୍ରକୃତରେ ମିଳିବା କଥା। ଯେହେତୁ ଆପଣ ଏଇ ବର୍ଷ କରିବେ, ଆର ବର୍ଷ ନ କରିବେ, ତ କମ୍ପାନୀ 9,000 ଟଙ୍କା ଏଇ ବର୍ଷ ଦେବ, ଆର ବର୍ଷ ଆପଣଙ୍କୁ 9,000 ଟଙ୍କା ଦେବ। ସେଇ ଜିନିଷଟା ସେଇଥିରେ ଆପଣଙ୍କୁ 28,000 ଟଙ୍କା, 35,000 ପଏଣ୍ଟ କଲେ ଆପଣଙ୍କୁ 28,000 ଟଙ୍କା ଟୋଟାଲ ଖାଲି ପଏଣ୍ଟରୁ ମିଳିବ। ତା ବାଦ ଆମର ଡିବିଟି ଅଛି, ଭାଲି ଟୋକନ ଅଛି। ଆପଣଙ୍କୁ ଗୋଟେ ଲଙ୍ଗ ଲାଇଫ୍ ବାଲ୍ଟି 100 ଟଙ୍କା ଟୋକନ ବାହାରୁଛି, ପଏଣ୍ଟ ଟୋକନ, ପଇସା ଟୋକନ, ସେଟା ଅଛି। ତା ବାଦ ଆପଣଙ୍କୁ ଯଦି ଗୋଟେ ଲଙ୍ଗ ଲାଇଫ୍ 15 ବାଲ୍ଟି ପକାଉଛନ୍ତି, ଆପଣଙ୍କୁ 400 ଟଙ୍କା ଗୋଟେ ମିଳୁଛି ସାଙ୍ଗେ ସାଙ୍ଗେ। ଆପଣଙ୍କୁ 24 ଘଣ୍ଟା ଭିତରେ ଆପଣଙ୍କୁ ଡିବିଟି ଆସିଲା 400 ଟଙ୍କା। ଆଉ ଯେଉଁ ପଏଣ୍ଟ ପଇସା କହିଲେ, 98 ପଏଣ୍ଟ 480 ପଏଣ୍ଟ ମିଳୁଛି। ସେଇ ପଏଣ୍ଟର ଯେଉଁ ପଇସା ଗୁଡ଼ା, ଏଇ ପଇସା ଗୁଡ଼ା ମୁଁ ଆପଣଙ୍କୁ ଏଇଟା ବୁଝାଉଛି ଯେ ଆପଣ
ସିଷ୍ଟମ ଜାଣିନି, ମୁଁ ଜଣଙ୍କର କିନ୍ତୁ କମ୍ପାନୀର ସିଷ୍ଟମ ଅଛି। ସିବୁଲ ଯେଉଁ କଥା ଆପଣଙ୍କୁ କହୁଥିଲା, ଏଇଟା ଯେଉଁଟା ସିବୁଲ ଆପଣଙ୍କୁ ବୁଝାଉଥିଲା, ଏଇଟା ହେଉଛି ଆକ୍ଚୁଆଲି ଗୋଟେ ଆନୁଆଲି ସ୍କିମ୍। ମାନେ ଗୋଟେ ବର୍ଷ ଫାଇନାନ୍ସିଆଲ ଇୟର ଏପ୍ରିଲରୁ ଷ୍ଟାର୍ଟ ହୁଏ, ତା ପର ବର୍ଷ ମାର୍ଚ୍ଚ ମାସ ପର୍ଯ୍ୟନ୍ତ। ଆପଣ ଯଦି ଗୋଟେ ବର୍ଷ ଭିତରେ ଗୋଟେ ବିଲ୍ଡିଂ ବି ଗୋଟେ କାମ କରନ୍ତି, ଯେମିତି ସିବୁଲ ଆପଣଙ୍କୁ ସିମ୍ପଲି ବୁଝାଉଥିଲା, ଯଦି ଗୋଟେ ବର୍ଷ ଭିତରେ ଆପଣ ଖାଲି ବର୍ଜରରେ ଯଦି ସୁବିଧା ଉପରେ ରେଜିଷ୍ଟର ହେଇକି ଖାଲି 4,000 ପଏଣ୍ଟ ବି ପକାନ୍ତି, ତାହେଲେ ଆପଣଙ୍କୁ ଟୋଟାଲ ଉପରେ ଖାଲି ପଏଣ୍ଟ ପାଇଁ 800 ଟଙ୍କା ମିଳିବ। ଆଉ ସେ 4,000 ପଏଣ୍ଟ ଆପଣ ପକେଇବେ, ନର୍ମାଲି ଯଦି ପଏଣ୍ଟ ବି ପକେଇବେ, ଧରିକି ଚାଲନ୍ତୁ ଆପଣ ଲଙ୍ଗ ଲାଇଫ୍ 15 ପକାଉଛନ୍ତି, ଗୋଟେ ଲଙ୍ଗ ଲାଇଫ୍ 15 ହଉ କି ଲଙ୍ଗ ଲାଇଫ୍ 10 ହଉ, ଆପଣଙ୍କୁ ସେଥିରେ ପର ପଏଣ୍ଟ 24 ପଏଣ୍ଟ ମିଳୁଛି। ତ ଗୋଟେ 10 20 ଲିଟର ବାଲ୍ଟି ତମେ ୟୁଜ୍ କଲେ ତମକୁ ଏଥିରେ 480 ପଏଣ୍ଟ ମିଳିବ। ତ ଯଦି ତମେ 10 ବାଲ୍ଟି ବର୍ଷଟା କରିକି ଗୋଟେ ଗୋଟେ ବାଲ୍ଟି କୋଉଠି ୟୁଜ୍ କରୁଛ, ତମକୁ 4,000 ପଏଣ୍ଟ ହେଇଯିବ। ତ ସେଇ ଯେଉଁ 10 ବାଲ୍ଟି ତମେ ୟୁଜ୍ କରିବ, ସେଇ 10 ବାଲ୍ଟି ପାଇଁ ତମକୁ ପ୍ରତି ବାଲ୍ଟିରେ ଭ୍ୟାଲ୍ୟୁ ଟୋକନ୍ ଆମର ନର୍ମାଲ 400 ଟଙ୍କା ଲେଖେ ଆସିବ। ଆପଣଙ୍କୁ 400 ଟଙ୍କା ଭ୍ୟାଲ୍ୟୁ ଟୋକନ୍ ମିଳିଯିବ, 100 ଟଙ୍କା ଡିବିଟି ଭ୍ୟାଲ୍ୟୁ ଆସିବ, ଡିବିଟି ଭ୍ୟାଲ୍ୟୁ 100 ଟଙ୍କା ଆସିବ। ତାପରେ ଆପଣ ଏଇ ଯେଉଁ 4,000 ପଏଣ୍ଟ ଆପଣଙ୍କର ବର୍ଷଟାଙ୍କର ହେଇଗଲା, ସେଥିପାଇଁ ଆପଣ ଗୋଟେ ବର୍ଷ ଏଣ୍ଡରେ ମାର୍ଚ୍ଚ ମାସରେ ଯାଇକି ଏଇ ଯେଉଁ ପଇସାଟା ମିଳିବ ଗୋଟେ ଏକ୍ସଟ୍ରା 800 ଟଙ୍କା ଆପଣଙ୍କୁ ପର ପଏଣ୍ଟରେ ଭ୍ୟାଲ୍ୟୁ ଟୋକନ୍ ବି ମିଳୁଥିବ। ତ ଯେମିତି ଏଇଟା 4,000 ପଏଣ୍ଟ ଗୋଟେ ବର୍ଷରେ, ତାକୁ କୁହାଯିବ ଆମର ଆକ୍ଟିଭ ମାଷ୍ଟର ପେଣ୍ଟର। ତାର ନେକ୍ସଟ ଲାଭ ଅଛି ଆମର 18,000। ଯଦି ଗୋଟେ ପେଣ୍ଟର ଗୋଟେ ବର୍ଷରେ ଯାଇକି 18,000 ପଏଣ୍ଟ ଏମିତି କରୁଛି, ହାର୍ଡଲି ଦୁଇଟା କି ତିନିଟା ସାଇଟ୍ କଲେ ଆପଣଙ୍କୁ ପ୍ରାଇମର, ପେଣ୍ଟର, ପୁଟି ସବୁ କିଛିରେ ପଏଣ୍ଟ ଆସୁଛି ଆଜିକାଲି। 2 ପଏଣ୍ଟ ହଉ, 4 ପଏଣ୍ଟ ହଉ, ନର୍ମାଲ ଆପଣଙ୍କର ଯେଉଁ ବାଇସନ୍ ଆଉ ୱାଲମସ୍ତା, ସେଥିରେ ଆପଣଙ୍କୁ 4 ପଏଣ୍ଟ ଲେଖାଏଁ ମିଳିଯାଉଛି। ଯଦି ଗୋଟେ 20 ଲିଟର ଆପଣ ୟୁଜ୍ କରୁଛନ୍ତି, ସେଥିରେ ଆପଣଙ୍କୁ 80 ପଏଣ୍ଟ ଆପଣଙ୍କୁ ମିଳିଯାଉଛି। ତ ଆପଣ ଯଦି ଗୋଟେ ସାଇଟ୍ କାମ କରୁଛନ୍ତି, ଆଟଲିଷ୍ଟ ତ ସେ ଘରେ ମିନିମମ୍ ମାନେ 500 ସ୍କୋୟାର ଫୁଟର ଛାତ ହେଇଥିବ। ତ ସେଠି ଯାହା ହେଲେ ବି ଆପଣଙ୍କ ହିସାବରେ କ'ଣ ତିନିଟାରୁ ଚାରିଟା ଯାହା ହେଲେ ପ୍ରାଇମର ଲାଗିବ, ଆଉ ଦୁଇଟା ବାଲ୍ଟି ତ ରଙ୍ଗ ଲାଗିବ। ତ ଚାରି ବାଲ୍ଟି ପ୍ରାଇମରରେ ହିଁ ଆପଣଙ୍କୁ ମିଳିଯିବ 400ରୁ 800 ପଏଣ୍ଟ, ଆଉ ଦୁଇ ବାଲ୍ଟି ରଙ୍ଗ ବାଲ୍ଟିରେ ବି ଆପଣଙ୍କୁ ମିଳିଯିବ 1000 ପଏଣ୍ଟ। ତ ଗୋଟିଏ ଘରେ ହିଁ ଆପଣ 2,000 ପଏଣ୍ଟ ପାଇବେ। ଯଦି ଦୁଇଟା 500 500 ସ୍କୋୟାର ଫୁଟର ଛୋଟ ଛୋଟ ଘର ଖାଲି ଆପଣ ବର୍ଜରରେ ୟୁଜ୍ କରନ୍ତି, ତାହେଲେ ଆପଣ ସେତିକିରେ ହିଁ ହେଇଯିବ 4,000 ପଏଣ୍ଟ, ଆଉ ଆପଣ ବର୍ଜରରେ ରେଜିଷ୍ଟର କରିବେ ଯେମିତି। ତ ନେକ୍ସଟ ଲାଭ ତାର 18,000। ଯଦି କି 18,000 ପଏଣ୍ଟ କରିଦେଉଛି, ତ ତାକୁ କ'ଣ ବେନିଫିଟ୍ ମିଳିବ? ଆପଣ ଯେମିତି ଯେଉଁ 20 ଲିଟର ପ୍ରତି ପାଇବା କଥା ଡିବିଟି ପାଉଛନ୍ତି, ପୁଣି ତା ସାଙ୍ଗରେ 100 ଟଙ୍କା ଭ୍ୟାଲ୍ୟୁ ଟୋକନ୍ ପାଉଛନ୍ତି, ଯେଉଁଟା ଆପଣ ଆଗରୁ ଆଣିକି ଦେଉଥିଲେ ଡିଲରମାନଙ୍କୁ। କିନ୍ତୁ ଏବେ ଆପଣ ନିଜେ ସେଇ ଆପ୍ରେ ହିଁ ଆପଣ ସେଟାକୁ ସ୍କାନ୍ କରିପାରିବେ। ସେଇଟା ଆପଣଙ୍କ ବ୍ୟାଙ୍କକୁ ଡାଇରେକ୍ଟ ଯିବ, ଆପଣ ଆଉ ଡିଲର କତିକି ଆସିବାକୁ ପଡ଼ିବ। ଯଦି ଆପଣ ଆସିକି ଡିଲର କତିରେ ଦେବେ, ସିଏ ବି ଦେବ, କିନ୍ତୁ ଆପଣ ନିଜେ ଚାହିଁଲେ ବି ସେଇ ଆପ୍ରେ ଆପଣ ନିଜେ ସେଇଟା ସ୍କାନ୍ କରିପାରିବେ। ତ 18,000 ପଏଣ୍ଟ ଯିଏ କରୁଛି, ତାକୁ ଆମର କେସି ବୋଲି, ଆମେ କମ୍ପାନୀ ତାକୁ କେସି ବୋଲି କହୁ। ଯେତେବେଳେ ଗୋଟେ ପେଣ୍ଟର କେସି ବୋଲି ଆମେ ରିପ୍ରେଜେଣ୍ଟ କରୁ, ତାକୁ ଆମେ କ'ଣ କରୁ ନା ତାର ଗୋଟେ ପ୍ରୋଫାଇଲ୍ କରୁ। ସେ ପ୍ରୋଫାଇଲ୍ରେ ଆମେ ସବୁ କରୁ, ଆପଣ ଯେଉଁ ସବୁ କାମ କରିଥିବେ, ଆପଣଙ୍କ ସେଠି ଫଟୋ କେବେ ଉଠାଉଥିବେ ନା, ତ ଆପଣଙ୍କର କାମର ଫିନିସିଂ କେମିତି ଅଛି, କ'ଣ ଅଛି, ସେ ସବୁ କଷ୍ଟମର ଯଦି ଦେଖିବ, ତ ତାର ଗୋଟେ ଇଚ୍ଛା ଅଛି, ହଁ, କିଏ ଭଲ କାମ କରୁଛି, କିଏ ଖରାପ କାମ କରୁଛି, ସେ ଜାଣି ବି ପାରିବ କିଛି ଜାଗାରେ। ତ ସେଥିରେ ବି ଆପଣଙ୍କୁ କିଛିଟା ଲିଡ୍ସ ଆସିଯିବ, ଡିଜିଟାଲ ଲିଡ୍, ଯେଉଁ ପ୍ରୋଫାଇଲଟାକୁ ଆମେ ଅନଲାଇନରେ ଆପଣଙ୍କର ସେୟାର କରୁ। ଯଦି ଏଇ ଏରିଆରେ, ତାଳଚେର ଏରିଆରେ କେବେ ବି କେଉଁ କଷ୍ଟମର ସର୍ଚ୍ଚ କଲା ଅନଲାଇନରେ କି କେଉଁ ପେଣ୍ଟର ଆମର ଭଲ ଅଛି ତାଳଚେର ଏରିଆରେ, ତ ଆପଣଙ୍କ ନାଁଟା ଯଦି ଆପଣ କେସି ହେଇଥିବେ, ବର୍ଜର ପେଣ୍ଟ ତରଫରୁ ଶୋ କରିବ କି ଏଇ ପେଣ୍ଟର ଏମାନେ ଏଇ ଟାଇପ୍ର କାମ କରିଛନ୍ତି। ଆପଣଙ୍କର ଫଟୋ ବି ସେଠି ଥିବ, ଯେଉଁ ସାଇଟ୍ର କାମ କରିଥିବେ ସେଇ ଫଟୋ ସାଇଡ଼୍ରେ ଥିବ, ଆପଣଙ୍କ ଫଟୋ ବି ଥିବ, ଆପଣଙ୍କ କଣ୍ଟାକ୍ଟ ନମ୍ବର ସେଠି ଥିବ। ତ ତାର ଉପରେ ଯିଏ ଅଛି ଆମର ଅଛି 35,000 ପଏଣ୍ଟ। 35,000 ପଏଣ୍ଟ ଯିଏ କରୁଛି।
ଯଦି କଷ୍ଟମର କିଛି ବି ଡାଉଟ୍ ରହିଲା, ହଁ, ଚାଲନ୍ତୁ ଏଇଠି ଆମେ ଆଉ ଥରେ କମ୍ପ୍ୟୁଟର ପକେଇ ଦେଖିଦେବା।
ରାଜା ବାବୁ ଦାୟିତ୍ୱରେ ଅଛନ୍ତି ଆମର, କିଏ ପାଇଲା ନ ପାଇଲା। ଓ ଆସ୍ତେ, ଯେତିକି ଦରକାର ନିଅ, ଅଧିକା କାହିଁ ନେଉଛ?
ନେଇଯା, ଯାହା ଦରକାର ନେଇଯା, ପାମ୍ପଡ଼, ସାଲାଡ଼। ସାର୍, କେତେ ଲୋକଙ୍କର ଆୟୋଜନ ହେଇଛି ପ୍ରଭୁ?
50 ଜଣ ଆମର ମାଷ୍ଟର ପେଣ୍ଟର ଯେଉଁମାନେ, ସେମାନଙ୍କ ପାଇଁ ଆୟୋଜନ କରାଯାଇଛି।
50 ଜଣ?
ଆଜ୍ଞା।
ଲଗାତାର ଖାଇ ଚାଲ। ଏ ଆମର କୋଉ ପେଣ୍ଟର? କାହା ପାଖରେ କାମ କରୁଛ? ଆମର ଭାଇ ଯିଏକି ଆମର ସାହାଯ୍ୟ ସବୁବେଳେ, ସାହାଯ୍ୟ ସହଯୋଗ ସବୁବେଳେ, ଟିକି ଭାଇ ଆମର ଦୋକାନ ଗଲା ମାନେ ନିହାତି ଥିବେ ଭାଇ ଆମର। ଆମେ ଖାଇବୁନି ଆଜି, ସାଧା ଆମର ତ, ସେଥିପାଇଁ ଆମେ ଖାଇବା ନାହିଁ। ଇଏ ସାଧା ବାଲା।
क्या क्या होता है?
ସିବୁଲ ସାର୍ ଆମର ନେଉଛନ୍ତି ଆଜି, କ'ଣ କେମିତି ହେଲା।
ମନେଇକିନା ଭାଇ ଦେବ ଟିକେ।
ଖାଇଚାଲ ମଉସା, ଖାଇବା ଠିକ ଅଛି ତ? ଠିକ ଅଛି। ତମେ କ'ଣ ପେଣ୍ଟର?
ମୁଁ ଲାଟ୍ରିନରେ ସବୁ ପେଣ୍ଟର କରେ।
ବରୁ ହେରିକା ନଚୁଛନ୍ତି ଏଲେ ବରୁ ଦେଖି ରାଜବାବୁଙ୍କର ଜଣେ ମେନ୍ ଲୋକ, ଖାସ ଲୋକ। ସମସ୍ତେ ଖାଇଲେଣି, ମୁଁ ଖାଇନି। ଆମର ସୁନୀଲ ବାବୁ ପଛରେ ଅଛ ବୋଧେ, ଖାଇବା ପାଇଁ ପଛରେ ଅଛନ୍ତି, କାରଣ ଦାୟିତ୍ୱବାନ ଲୋକଟି ତ ଟିକେ। ବାବୁ ଆମର ପିଲାମାନଙ୍କର ସବୁ ଦାୟିତ୍ୱ ନେଉଛନ୍ତି, କିଏ କେତେବେଳେ ଖାଇଲା ନ ଖାଇଲା। ଆମେ ତ ଭାଇ ଏବେ ଆଗୁଆ।
ବାସ୍ ହେଲା, ତମେ ଭିଡ଼ିଓ ଛାଡ଼।
ଆମେ ଖାଇବା ପାଇଁ ପୁରା ଲାଇନରେ ଅଛୁ। ଠିକ ଭାଇ।
ଖାଉଛନ୍ତି।
ଚିକେନ, ଭେଜ୍, ପନିର, ପାମ୍ପଡ଼, ସାଲାଡ଼ ହେଇଛି। ଆଜି ବହୁତ କମ୍ପାନୀ ତରଫରୁ ମିଟିଂ ଥିଲା। ଖାଇବା ଖାଇଦେବା।
ପଳେଇ ଯାଇଥିଲେ, ମିଳିଲା ମିଳିନଥାନ୍ତା।
ନାଇଁ, ଆଉ ଟିକେ ପରେ ନାଚ ଅଛି। ଖାଇସାରିଲା ପରେ ନାଚ ଆଡ଼େ ଯିବା।
ତାକୁ ମିଳୁଛି ଯୋଉ ରାଇସ୍ ମିଲ୍, ମତେ ପାଣି ବୋତଲ।
ହ୍ୟାଲୋ ହ୍ୟାଲୋ।
ସବୁ ଠିକ୍ ଠାକ୍ ଅଛି, ଚଳେଇଦେବା ଆଉ। ତାପରେ ଶେଷ।